ବନ୍ଧୁଗଣ ନମସ୍କାର। ମୁଁ ଉମାଚରଣ ମିଶ୍ର, ସ୍ୱେଚ୍ଛାକୃତ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ମୁଁ ଲୋକମାନଙ୍କୁ ଆଇନ ବିଷୟରେ ସଚେତନ କରିଆସୁଛି। ଆଜି ଆମର ଏଇ ଯେଉଁ ଭାଗଟି ଆମେ କରିବୁ, ଏହା ମାନବ ଅଧିକାର ସମ୍ପର୍କରେ ଆମେ କରିବୁ। ଆଗରୁ ଆମେ ଥରେ କରିଥିଲୁ, କିନ୍ତୁ ବହୁତ ଲୋକ ଅନୁରୋଧ କଲେ ଯେ ୟାକୁ ସମ୍ପୂର୍ଣ୍ଣ ଭାବେ ଅବଶିଷ୍ଟାଂଶକୁ ନେଇକରି କରାଯାଉ। ଏହି କାରଣରୁ ଆମେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ବିଭାଗରେ ରଖିଛୁ। ଏହାକୁ ଆପଣମାନେ ଦେଖିବେ। ମୋ ସହିତ ମୋର ଛାତ୍ର ସୁଭାଶିଷ ମିଶ୍ର, ଯିଏକି ଏଠି ଓଜେଏସ୍ କୋଚିଂର ଛାତ୍ର ଅଛି, ସେ ବସିଛନ୍ତି। ସିଏ ଆଜି ଏ ପ୍ରୋଗ୍ରାମକୁ ଆଙ୍କର କରିବେ। ସେ ଜଣେ ଭଲ ଛାତ୍ର, ଦକ୍ଷତା ତାଙ୍କର ରହିଛି। ଆପଣମାନେ ତାଙ୍କୁ ଶୁଣିବେ।
ନମସ୍କାର, ମୁଁ ଶ୍ରୀ ସୁଭାଶିଷ ମିଶ୍ର। ମୁଁ ସାର୍ଙ୍କ ଜୁନିୟର ଅଟେ। ମୁଁ BLLM। ମୁଁ ସାର୍ଙ୍କ ଓଜେସ୍ କୋଚିଂ ସେଣ୍ଟରର ଛାତ୍ର ଅଟେ। ଏହି କେନ୍ଦ୍ରରେ ବିଚାର ବିଭାଗର ସମସ୍ତ ପଦ ପାଇଁ ତଥା APP, PP, GP, company ଏବଂ ବ୍ୟାଙ୍କ ଲ ଅଫିସର ପାଇଁ କୋଚିଂ ଦିଆଯାଏ। ସାର୍ 2008 ଜିଲ୍ଲା ଜଜ୍ ପଦରୁ VRS ନେଇ ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଓକିଲାତି କରୁଥିଲେ। ସାର୍ 10 ବର୍ଷ ହେଲା ଓକିଲାତି ଛାଡ଼ିକରି ମାଗଣା ଆଇନ ସେବା ଦେଉଛନ୍ତି ଏବଂ ସମାଜ ସେବା ମଧ୍ୟ କରୁଛନ୍ତି। ବିଭିନ୍ନ ଜାଗାରେ ସଭା ସମିତି କରି ଲୋକମାନଙ୍କୁ ସେମାନଙ୍କର ଅଧିକାର, ମାନବ ଅଧିକାର ତଥା କର୍ତ୍ତବ୍ୟ ବିଷୟରେ ବୁଝାନ୍ତି। ଲେଖା ମଧ୍ୟ ଖବରକାଗଜମାନଙ୍କୁ ଦିଅନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରୁଛି କି ଆଇନ କାନୁନରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ସାର୍ ଆମକୁ ଆଜି ଜଣାନ୍ତୁ।
ହଁ, ଆଜି ଆମେ ମାନବ ଅଧିକାର ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଏଇ ଟପିକ୍ ସମ୍ପୂର୍ଣ୍ଣ ହେଇଯିବ। ମୋର 1 ନମ୍ବର ଭିଡ଼ିଓରେ ମୁଁ ମାନବ ଅଧିକାର ବିଷୟରେ କହିଥିଲି। ଆଜି ତାକୁ ମିଶାଇକିରି ପଢ଼ିଲେ ସମ୍ପୂର୍ଣ୍ଣ ହେବ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭାଗ ବିଚାର କରାଯିବ। ବର୍ତ୍ତମାନ ମୁଁ ସୁଭାଶିଷକୁ ଅନୁମତି ଦେଉଛି ଯେ ସେ ବର୍ତ୍ତମାନ ପ୍ରଶ୍ନ ମୋତେ କରୁ।
ସାର୍, ମୋର ଆଜି ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଲା, ମାନବ ଅଧିକାର କ'ଣ?
ଦେଖ, ମାନବ ଅଧିକାର ହେଉଛି ମଣିଷ ସମ୍ମାନର ସହ ବଞ୍ଚିବାର ଅଧିକାର। ଦୁଇରେ, ଆଇନ ଦୃଷ୍ଟିରେ ସେ ଅନ୍ୟମାନଙ୍କ ସହ ସମାନ, ଏହି ଅଧିକାର। ତିନିରେ, ଜୀବନ ରକ୍ଷାର ଅଧିକାର। ଚାରିରେ, ସ୍ୱାଧୀନତା ରକ୍ଷା କରିବାର ଅଧିକାର। ପ୍ରତି ମଣିଷର dignity, equality, life and liberty, ଯେଉଁଟାକୁ ମୁଁ ଓଡ଼ିଆରେ କହିଛି, ଏହାକୁ ସୁରକ୍ଷା କରିବାର ଅଧିକାର। ଏଇ ଜିନିଷଟା ହେଉଛି ମାନବ ଅଧିକାର।
ସାର୍, ମୋର ଆପଣଙ୍କ ପାଇଁ ଆଜି ଦ୍ୱିତୀୟ ପ୍ରଶ୍ନଟି ହେଲା, ପ୍ରାଇଭେଟ ପକ୍ଷମାନଙ୍କ ମଧ୍ୟରେ ମାନବ ଅଧିକାର ଭଙ୍ଗ ହେଲେ ତାହା ମାନବ ଅଧିକାର କମିଶନ ଶୁଣିପାରିବେ କି?
ହଁ, ବିଶେଷ ସାଧାରଣତଃ ମାନବ ଅଧିକାର କମିଶନ ସରକାରୀ କର୍ମଚାରୀମାନେ ମାନବ ଅଧିକାର ଭଙ୍ଗ କଲେ ଶୁଣିବା କଥା। କିନ୍ତୁ ବିଶେଷ ପରିସ୍ଥିତିରେ, ସ୍ଥଳ ବିଶେଷରେ ଦରକାର ପଡ଼ିଲେ ପ୍ରାଇଭେଟ ସଂସ୍ଥା କଥା ସେ ଶୁଣିବେ। ମନେକର ଗୋଟେ ଫ୍ୟାକ୍ଟ୍ରିରେ ତ ହଜାର ହଜାର ଲୋକ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିରେ ହଜାର ହଜାର ଲୋକ କାମ କରୁଛନ୍ତି, ସେଠାରେ ଯଦି ମାନବ ଅଧିକାର ଭଙ୍ଗ ହେଉଛି, ସେ ଶୁଣିପାରିବେ। ଏଥିପାଇଁ ଗୋଟିଏ କେସ୍ ଲ ଆମେ ଦେଉଛୁ, ତା ନୋଟ୍ କରନ୍ତୁ। 1996 SCC, Supreme Court cases criminal, page 133ରେ ଏଭଳି କେସ୍ ଲ ସ୍ଥିରୀକୃତ ହେଇଛି।
ସାର୍, ମୋର ତୃତୀୟ ପ୍ରଶ୍ନଟି ହେଲା, ବିଶ୍ୱସ୍ତରରେ ମାନବ ଅଧିକାରକୁ ମାନ୍ୟତା ଦେବା ଦ୍ୱାରା ମଣିଷ ବିଶ୍ୱସ୍ତରୀୟ କେଉଁ ସୁବିଧା ଗୁଡ଼ିକ ପାଇବାକୁ ହକଦାର ହେଲା?
ଦେଖ, ମାନବ ଅଧିକାର UDHR ନାମକ ଚାର୍ଟରରେ ଦିଆଗଲା। Universal Declaration of Human Right, ମାନବ ଅଧିକାର ଆଇନ, ବିଶ୍ୱ ମାନବ ଅଧିକାର ଆଇନ ଦିଆଗଲା। ଏହା ଦେବା ଦ୍ୱାରା ବିଶ୍ୱର ସମୁଦାୟ ମାନବ ଜାତି ବହୁତ ସ୍ୱାଧୀନତା, ବହୁତ ଗୁରୁତ୍ୱପୂର୍ଣ୍ଣ ଅଧିକାରର, ଗୁରୁତ୍ୱପୂର୍ଣ୍ଣ ଜିନିଷର ଅଧିକାରୀ ହେଲେ। ଯେମିତିକି କରେ ଜାତି, ଧର୍ମ, ବର୍ଣ୍ଣ ଓ ଜାତୀୟତା ନିର୍ବିଶେଷରେ ବୟସ୍କ ପୁରୁଷ ଓ ସ୍ତ୍ରୀମାନେ ପରସ୍ପରକୁ ବିବାହ କରିପାରିବେ। ଏହା ହେଲା ଆର୍ଟିକିଲ 16 UDHR। ସେହିପରି ନିଜ ଦେଶର ଜାତୀୟତା ପାଇବାକୁ ହକଦାର ହେଲା ଏବଂ ଏହା ପରିବର୍ତ୍ତନ କରିବାରେ ମଧ୍ୟ ବାଧା ରହିଲା ନାହିଁ, ଆର୍ଟିକିଲ 15 UDHR। ବିଦେଶ ଭ୍ରମଣ କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ସ୍ୱଦେଶ ପ୍ରତ୍ୟାବର୍ତ୍ତନର ଅଧିକାର ରହିଲା, ଆର୍ଟିକିଲ 13 UDHR। ଅନ୍ୟ ଦେଶରେ ଆଶ୍ରୟ, ଆସାଇଲମ୍ ନେବାର ଅଧିକାର ରହିଲା, ଆର୍ଟିକିଲ 14 UDHR। ପ୍ରତ୍ୟେକ ଦେଶର ମଣିଷ ଆଇନ ଦୃଷ୍ଟିରୁ ଜଣେ ଜୀବିତ ମାନବ ହିସାବରେ ଅଧିକାର ପାଇବେ ଓ ଆଇନର ସମାନତାର ଅଧିକାର ରହିଲା, ଆର୍ଟିକିଲ 6 ଆଣ୍ଡ 7 UDHR।
Sir, ମୋର ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟି ହେଲା, ମାନବ ଅଧିକାର ଭଙ୍ଗ ସମ୍ପର୍କରେ ଜଣେ ବ୍ୟକ୍ତି ନିଜର ଦେଶର ସଂସ୍ଥାକୁ ଛାଡ଼ି ଜାତୀୟ ସଂଘୀୟ ମାନବ ଅଧିକାରକୁ ସଂସ୍ଥାକୁ ଲେଖିପାରିବେ କି?
ହଁ, ଲେଖିପାରିବେ। ଏଭଳି ଲେଖାମାନ ପାଇ ସେମାନେ ତାହା ଅଭିଯୋଗକାରୀଙ୍କ ସ୍ୱଦେଶକୁ ପଠାଇ ଦେଇପାରନ୍ତି ଅଥବା ନିଜେ ମଧ୍ୟ ଆସି ତଦନ୍ତ କରିପାରନ୍ତି। ତଦନ୍ତ କରିସାରିଲା ପରେ ତଦନ୍ତ ରିପୋର୍ଟ ଉପରେ ସେମାନେ ଦେଶକୁ ଜଣେଇବେ ଏବଂ ଦେଶ ଏହି ରିପୋର୍ଟକୁ ମାନ୍ୟତା ବି ଦେବେ। କାରଣ ଦେଶ ଆମର ଯେଉଁ ଡିକ୍ଲାରେସନ୍ ହେଇଛି ମାନବ ଅଧିକାର ସୁରକ୍ଷା ପାଇଁ, ସେଥିରେ ସ୍ୱାକ୍ଷର କରିଛି ଏବଂ ସେଥିରେ ମଧ୍ୟ ଏକଥା ରହିଛି ଯେ ବିଦେଶ ସଂସ୍ଥା ଆମର ଯେମିତି UNO, ଜାତୀୟ ସଂସ୍ଥା ହେଲା, ସେମାନେ ଆସି କରିପାରିବେ।
ସାର୍, ମୋର ପଞ୍ଚମ ପ୍ରଶ୍ନଟି ହେଲା, ଭାରତରେ ମାନବ ଅଧିକାର ସାବ୍ୟସ୍ତ ସମ୍ପର୍କରେ କ'ଣ ବ୍ୟବସ୍ଥା ଅଛି?
ଭାରତରେ ମାନବ ଅଧିକାର ସୁରକ୍ଷା ଆଇନ 1993 ପ୍ରଣୀତ ହୋଇଛି। ଏହି ଆଇନ ଅନୁଯାୟୀ ଜାତୀୟ ସ୍ତରରେ ମାନବ ଅଧିକାର କମିଶନ ଓ ରାଜ୍ୟ ସ୍ତରରେ ରାଜ୍ୟ ମାନବ ଅଧିକାର କମିଶନ ମାନେ ଗଠିତ ହୋଇଛି। ଏହି କମିଶନ ମାନେ ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣି ତାଙ୍କୁ ଆବଶ୍ୟକ ରିଲିଫ ଦେଇଥାନ୍ତି।
ସାର୍, ମୋର ଷଷ୍ଠ ପ୍ରଶ୍ନଟି ହେଲା, ମାନବ ଅଧିକାର କମିଶନ ମାନବ ଅଧିକାର କିପରି ସାବ୍ୟସ୍ତ କରନ୍ତି?
ମାନବ ଅଧିକାର କମିଶନ ପ୍ରପୀଡ଼ିତ ବ୍ୟକ୍ତି ତାଙ୍କ ତରଫରୁ ଆଉ କାହାଠାରୁ ଲେଖା ପାଇ ଅଥବା ସ୍ୱତଃପ୍ରବୃତ୍ତ ଭାବେ ମାନବ ଅଧିକାର କମିଶନ ନିମ୍ନଲିଖିତ ଘଟଣା ଗୁଡ଼ିକ ତଦନ୍ତ କରିବେ, ଯଥା ମାନବ ଅଧିକାର ଭଙ୍ଗ କିମ୍ବା ଏହା ଭଙ୍ଗ ପାଇଁ ପ୍ରେରଣା ଦିଆଯାଉଥିଲେ, ସରକାରୀ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ମାନବ ଅଧିକାର ଭଙ୍ଗ ହେଉଥିଲେ, କୋର୍ଟ ମାନବ ଅଧିକାର ଜନିତ କେସ୍ ଥିଲେ ସେଥିରେ ପକ୍ଷଭୁକ୍ତ ହୋଇ କେସ୍କୁ ଭଲ ଭାବେ ଚାଲୁ କରିବା ନିମିତ୍ତ ମାନବ ଅଧିକାର କମିଶନ ତତ୍ପର ରହନ୍ତି।
ସାର୍, ମୋର ସପ୍ତମ ପ୍ରଶ୍ନଟି ହେଲା, ମାନବ ଅଧିକାର କମିଶନ ତଦନ୍ତ କଲା ପରେ ମାନବ ଅଧିକାର ଭଙ୍ଗ ହେବାର ପ୍ରମାଣ ପାଇଲେ କ'ଣ ରିମେଡି ଦେଇଥାନ୍ତି?
କମିଶନ ସମ୍ପୃକ୍ତ ସରକାରକୁ ଦାୟୀ ହେବା ବିଶେଷ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ଦେଇଥାନ୍ତି। ସୁପ୍ରିମକୋର୍ଟ ଅଥବା ହାଇକୋର୍ଟକୁ ଆବଶ୍ୟକ ଅର୍ଡର ପାସ୍ କରିବା ପାଇଁ ମଧ୍ୟ ଅନୁରୋଧ କରିଥାନ୍ତି। ସମ୍ପୃକ୍ତ ସରକାର କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ ମଧ୍ୟବର୍ତ୍ତୀକାଳୀନ ସାହାଯ୍ୟ ଦେବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥାନ୍ତି।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାଜ୍ୟମାନଙ୍କରେ ମାନବ ଅଧିକାର କମିଶନ ଅଛନ୍ତି କି?
ହଁ, ଅଛନ୍ତି। ଏହା ଭୁବନେଶ୍ୱରରେ ଅଛି। ଏହାଦ୍ୱାରା ରାଜ୍ୟମାନଙ୍କରେ, ସବୁ ରାଜ୍ୟରେ ତାଙ୍କର କ୍ୟାପିଟାଲରେ ରହିଛି, ରାଜଧାନୀରେ ରହିଛି। ଆମ ଓଡ଼ିଶା ପାଇଁ ଭୁବନେଶ୍ୱରରେ ଅଛି। ଏହାଦ୍ୱାରା ରାଜ୍ୟମାନଙ୍କରେ ମାନବ ଅଧିକାର କୋର୍ଟମାନେ ଗଠନ କରିବାର ବ୍ୟବସ୍ଥା ମଧ୍ୟ ଅଛି, ଯାହାକି ମାନବ ଅଧିକାର କେସ୍ ଗୁଡ଼ିକ ସେହି କୋର୍ଟ କରିବେ। ଆଜିକାଲି ଯେମିତି family court, SC ST court, ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ହେଉଛି, ସେମିତି ମାନବ ଅଧିକାର କୋର୍ଟ ଫର୍ମେସନ୍ ହେବାର, ଗଠନ ହେବାର ମାନବ ଅଧିକାର ଆଇନରେ ବ୍ୟବସ୍ଥା ଅଛି। କିନ୍ତୁ ଏପର୍ଯ୍ୟନ୍ତ ମାନବ ଅଧିକାର କୋର୍ଟମାନେ ଗଠିତ ହୋଇନାହିଁ, ହେଇପାରେ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନଟି ହେଲା, କିପରି ଅଭିଯୋଗ ଗୁଡ଼ିକ କମିଶନ ଶୁଣନ୍ତି ନାହିଁ?
ଯଦି ଘଟଣା ଘଟିବାର ବର୍ଷକ ପରେ ଅଭିଯୋଗ କରାଯାଏ, ତାମାନେ ତାହା ସମୟ ଦ୍ୱାରା ତମାଦି ହେଇଯାଏ, ଆଉ ବର୍ଷେ ପରେ ଶୁଣାଯିବ ନାହିଁ। କୋର୍ଟରେ ବିଚାର ଥିବା ବିଷୟରେ, ଯେଉଁଟା କୋର୍ଟରେ ବିଚାର ଚାଲିଛି, ସେଟା ସେ ଶୁଣିବେନି। ଭେଗ୍, କିଛି ଭିତ୍ତିହୀନ, ବେନାମୀ ଓ ଠକ ନାମରେ ଥିବା ଅଭିଯୋଗକାରୀମାନ। ଫ୍ରିଭୋଲସ୍, ଯେଉଁଟାକି କିଛି ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ ନାହିଁ, ବାଉଳା ଚାଉଳା ଭାବରେ ଗୋଟେ ଲେଖା ହେଇଛି, ଏଇଟା କରନ୍ତିନି। କମିଶନଙ୍କ କାର୍ଯ୍ୟ ପରିସରଭୁକ୍ତ ହୋଇନଥିଲେ ଚାକିରି ସମ୍ପର୍କୀୟ ଘଟଣାମାନ, ଏଗୁଡ଼ିକ ମାନବ ଅଧିକାର ଶୁଣନ୍ତି ନାହିଁ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆପଣ ଗୋଟିଏ ଅଫିସକୁ ଗଲେ, ସେଠାରେ ଚେୟାର ଗୁଡ଼ିକ ଖୋଲା ପଡ଼ିଥିଲେ ମଧ୍ୟ ସରକାରୀ କର୍ମଚାରୀ ଆପଣଙ୍କୁ ସିଟ୍ ଗ୍ରହଣ କରିବାକୁ କହିଲେ ନାହିଁ କିମ୍ବା ଆପଣ ବସି ଯାଇଥିଲେ ଉଠିବାକୁ ବାଧ୍ୟ କଲେ, ତାହା ମାନବ ଅଧିକାର ଭଗ୍ନ ହେଉଛି କି?
ହଁ, ହେଉଛି। ଏହାଦ୍ୱାରା ଆପଣଙ୍କୁ ଅସମ୍ମାନିତ କରାଗଲା, ଆପଣଙ୍କ ଡିଗ୍ନିଟି ନଷ୍ଟ ହେଲା, ଆପଣ ଲଜ୍ଜିତ ହେଲେ। ଏଥିପାଇଁ ଆପଣ ମାନବ ଅଧିକାର କମିଶନକୁ ଯାଇକି ସେଠି ସେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କେସ୍ କରି କ୍ଷତିପୂରଣ ଦାବି କରିପାରିବେ। ଯିବା ପାଇଁ ଆପଣ ଅସୁବିଧା ଥିଲେ ଚିଠି ଲେଖିପାରିବେ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଫିସରେ ମହିଳା କର୍ମଚାରୀଙ୍କୁ ଅସୌଜନ୍ୟ ବ୍ୟବହାର କରିବା ଦ୍ୱାରା ମାନବ ଅଧିକାର ଭଙ୍ଗ ହେଉଛି କି?
ହଁ, ହେଉଛି।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତିଙ୍କର ବଂଶ, ଜାତି, ଧର୍ମକୁ ନେଇ ତାଙ୍କୁ ଅଫିସରେ ନିନ୍ଦିତ କରାଗଲେ ଏହାଦ୍ୱାରା ମାନବ ଅଧିକାର ଭଙ୍ଗ ହେଉଛି କି?
ହଁ, ହେଉଛି। ଏହାଦ୍ୱାରା ସେ ଅପମାନିତ ହେଉଛନ୍ତି, ତାଙ୍କର ଡିଗ୍ନିଟି, ତାଙ୍କର ସମ୍ମାନ ହ୍ରାସ ହେଉଛି।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ସାବଧାନତା ଅବଲମ୍ବନ କଲେ ମାନବ ଅଧିକାର ଭଙ୍ଗ ହେବ ନାହିଁ?
ପ୍ରତ୍ୟେକ ଲୋକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦରେ କାହାରିକୁ ଅସମ୍ମାନ ନ କରି ସମସ୍ତଙ୍କୁ ଉତ୍ତମ ବ୍ୟବହାର କଲେ ମାନବ ଅଧିକାର ଭଗ୍ନ ହେବ ନାହିଁ।
ମୋର ପରବର୍ତ୍ତୀ ପ୍ରଶ୍ନଟି ହେଲା, Universal Declaration of Human Rights UDHR 1948 ବିଶ୍ୱର ସବୁ ମଣିଷ ଏକ, ଏହି ବାର୍ତ୍ତା ପ୍ରଚାର କରୁଛି କି?
ହଁ, ଏହି ବାର୍ତ୍ତା ହିଁ ପ୍ରଚାର କରୁଛି। ଏକ ମଣିଷ ଏକ ଜାତି, ଏଇଟା ହେଲା ମୂଳ ଧର୍ମ, ଏଇଟା ସେ ପ୍ରଚାର କରୁଛି।
ସାର୍, ମୋର ଆଜିକା ପାଇଁ ଆପଣଙ୍କୁ ଶେଷ ପ୍ରଶ୍ନଟି ହେଲା, ସାର୍, ମାନବ ଅଧିକାର ଆଇନରୁ ଆମମାନଙ୍କୁ କ'ଣ ଶିକ୍ଷା ମିଳିବ?
ବିଶ୍ୱର ସବୁ ମଣିଷ ସମାନ, କାହାକୁ ଅସମ୍ମାନ କରନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟମାନଙ୍କର ତଥା ନିଜର ସମ୍ମାନ ରକ୍ଷା ହେବ, ସମସ୍ତେ ଶାନ୍ତିରେ ରହିବା। ମଣିଷକୁ ସମ୍ମାନ ନ କଲେ ଆମେ ନିଜେ, ଅନ୍ୟ ଲୋକମାନେ ଆମକୁ ଅସମ୍ମାନ କରିବେ। ତେଣୁ ସମସ୍ତଙ୍କୁ, ସମସ୍ତ ଦର୍ଶକ ବୃନ୍ଦକୁ ମୋର ଅନୁରୋଧ ଯେ ସମସ୍ତେ ଅନ୍ୟମାନଙ୍କୁ ସମ୍ମାନ କରିବା ଏବଂ ନିଜେ ସମ୍ମାନିତ ହେବା। ଧନ୍ୟବାଦ। ଜୟ ଜଗତ, ଜୟ ଜୟ ମାନବବାଦ।
ଜୟ ମାନବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବୁଥର ଭଳି ଏହି ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଜୟ ହିନ୍ଦ।
ଜୟ ହିନ୍ଦ।
ନମସ୍କାର।
ନମସ୍କାର।
ଧନ୍ୟବାଦ।